ବର୍ତ୍ତମାନ ଦେଖୁଥିବେ, ସମୟ ହେଉଛି 4ଟା ବାଜିଲାଣି, କିନ୍ତୁ ଡକ୍ଟର ନାହାନ୍ତି ବୋଲି ଫେରେଇ ଦେଲେ। ଦୁଇ ଜଣ ଆସିଥିଲେ, ଫେରେଇ ଦେଲେ। ମୁଁ ଆପଣଙ୍କୁ ଦେଖାଉଛି, ଏତେ ବଡ଼ ବିଲ୍ଡିଂ ହେଇଛି ଏଇଟା, କୋଟି କୋଟି ଟଙ୍କା ଧରିକି ଏ ବିଲ୍ଡିଂ କରାହେଇଛି। ଆପଣଙ୍କୁ ଦେଖାଉଛି ପରିସର କୋଉଭଳି ଭାବରେ। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ, ଏଠିକି ଲକ୍ଷାଧିକ ମାନେ ଟୁରିଷ୍ଟ ଆସନ୍ତି। ଆଉ ଏହା କରାଯାଇଥିଲା, ପ୍ରକଳ୍ପ ନିଆଯାଇଥିଲା ସେଥିପାଇଁ କି କୋଣାର୍କର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହେବା ସତ୍ତ୍ୱେ ବି ଲୋକାଲ ଲୋକ ବି ଆସି ଏଠି ସବୁ କିଛି ଦେଖିପାରିବେ। ଆପଣ ଦେଖୁଛି, ଏଠି ଝରକା ଗଳିଗଲାଣି। ଏଠି ଦେଖନ୍ତୁ, ଏଠି ୱିଣ୍ଡୋ ଫାଟିକି ମାନେ ଗଳି ପଡ଼ିଲାଣି। ଏପଟ ୱିଣ୍ଡୋ ବି ଫାଟିଗଲାଣି। ଆଉ ଏପଟେ ଆପଣଙ୍କୁ ଦେଖାଉଛି, ଇଏ ପାୱାର ମାନେ ଅଗ୍ନିଶମର, ଯୋଉଟା ଆପଣ କିଛି ନିଆଁ ଲାଗିଲେ ଏଇଟା ତୁରନ୍ତ କଭର କରାହବ ବା ନିଆଁ ଲିଭେଇବା ପାଇଁ ଏଠି ସମ୍ପୂର୍ଣ୍ଣ ପ୍ରକାର ଦମକଳ ମେସିନ୍ ଠାରୁ ଧରି ସବୁ ଫାୟାର ଏକ୍ଜିଷ୍ଟିଂ ସବୁ କରାହେଇଛି, ଦେଖନ୍ତୁ। କିନ୍ତୁ ଏଠି ଘାସ ପଡ଼ିକି ପୁରା ନର୍ଦ୍ଦମା ଯୋଉ ଭଳିଆ ହେଇଛି, ବଣ ଜଙ୍ଗଲ, ତାଲା ପଡ଼ିଛି ଗେଟ୍ରେ। ଆଚ୍ଛା, ଏଠି ସବୁ ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଝରକା କୋଉ ଭଳିଆ ମେଲା ହେଇଛି ଦେଖନ୍ତୁ। ସେଠି ଏସିର ଗ୍ରିଲ୍ ଏଠି ଗଳି ପଡ଼ିଲାଣି। ଆଉ ଏଠି ସବୁ ଝରକା ଫରକା ସବୁ ଭାଙ୍ଗିଗଲାଣି। ଦେଖାଉଛି ଆପଣଙ୍କୁ ଏ କୋଉଭଳି ଅବସ୍ଥା ହସ୍ପିଟାଲ ପରିସର। ଆପଣ ଦେଖନ୍ତୁ କିଭଳି ନର୍ଦ୍ଦମା ହେଇଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଅଛି ଆହାର କେନ୍ଦ୍ର। ଯାହା ଆମେ ଖବର ପାଇଲୁ, ଆହାର କେନ୍ଦ୍ର ସବୁଦିନ ଚାଲୁଛି ଆଉ ପ୍ରାୟ 200ରୁ 250 ଲୋକ ଆସି ଖାଉଛନ୍ତି ଏଠି। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ 4ଟା, କହି ତା ବିଷୟରେ ମୁଁ କିଛି କହୁନି। ଏବେ ଆପଣଙ୍କୁ ଦେଖେଇ ନେଉଛି ହସ୍ପିଟାଲ ଭିତରକୁ। ହସ୍ପିଟାଲ ଭିତରକୁ ବର୍ତ୍ତମାନ ଆମେ ଯିବା। ଏ ହେଉଛି କୋଣାର୍କ ହସ୍ପିଟାଲ, ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର। ଏଠି ହଜାର ହଜାର ରୋଗୀ, ମାନେ ହଜାର ହଜାର ପର୍ଯ୍ୟଟନ ସବୁ ଆସୁଛନ୍ତି। ଏ ଯେଉଁ ହସ୍ପିଟାଲ ଟାଇମିଂ ଲେଖିଛନ୍ତି, ଏଇଟା ବି କୁଆଡ଼େ ଚିରି ଫାଟିଗଲାଣି। ମର୍ଣ୍ଣିଂ 8ଟାରୁ 12ଟା, ଇଭିନିଂ 4ଟାରୁ 6ଟା, 3ଟାରୁ 5ଟା କ'ଣ ଗୋଟେ ଲେଖା ହେଇଛି, ଏଇଟା ହେଇଛି। Sunday, every Sunday and every govt holidays, 8ଟାରୁ 12ଟା PM। ବହୁତ ବଡ଼ ହସ୍ପିଟାଲ ଦେଖନ୍ତୁ। ଆଜି ଡକ୍ଟର ନାହାନ୍ତି? ଆପଣ ହସ୍ପିଟାଲ କର୍ତ୍ତୃପକ୍ଷ, ଡକ୍ଟର ନାହାନ୍ତି ଆଜି? ବର୍ଷାକୁ ଯାଇଛନ୍ତି। ମାନେ ଡ୍ୟୁଟିରେ ଅଛନ୍ତି ନା ଡ୍ୟୁଟିରେ ନାହାନ୍ତି କେହି? ଏମର୍ଜେନ୍ସିରେ ଆସିବେ। ମୁଁ ବାଟରେ ଦେଖିଲି, ସେଠି ଦୁଇ ଜଣ ପଳେଇଲେ। ସେଠି କେହି କହିଲେ ଡକ୍ଟର ନାହାନ୍ତି, ମନା କଲେ ବୋଲି। ଜଣିଆ ଡକ୍ଟର, ଆଉ କେହି ନାହାନ୍ତି? ଆଚ୍ଛା, ଏଇଠି ଆପଣଙ୍କୁ ଦେଖାଉଛି ମୁଁ, ଡ୍ୟୁଟି ଲିଷ୍ଟ ସବୁ ଲେଖା ହେଇଛି। କୋଣାର୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଡ୍ୟୁଟି ଲିଷ୍ଟ ସବୁ ଲେଖା ହେଇଛି ଡକ୍ଟରମାନଙ୍କର। 8ଟାରୁ 12ଟା, 3ଟାରୁ 5ଟା, ସମ୍ପୂର୍ଣ୍ଣ ଟାଇମିଂ ସହ ସବୁ ଲେଖା ହେଇଛି ଏଠି। ଆଜି ବି ଅପଡେଟ୍ ଅଛି। ଆଜିର ସମୟ ଅଛି କେତେଟା? 3ଟାରୁ 5ଟା, ବୁଝିପାରିଲେ? ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଓଡ଼ିଶା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖାଉଛି ଆପଣଙ୍କୁ। କେତେ ବଡ଼ ହସ୍ପିଟାଲ, କେତେ ଲୋକ ଏଠି ଅଛନ୍ତି। ଆହୁରି ଜଣେ ଏଠି ଆସିଲେ, ପେସେଣ୍ଟ ଆସିଲେ, ମୁଁ ଦେଖାଉଛି। ହ୍ୱିଲ୍ ଚେୟାର ଅଛି ଭଲ। କେତେ ଟଙ୍କା ଖର୍ଚ୍ଚ ହେଇଛି ଆ ଭିତରେ? ଆ ଭିତରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଦେଖନ୍ତୁ। ପରିସର ମାନେ ଜଙ୍କ ଲାଗିଗଲାଣି, ଆପଣଙ୍କୁ ଦେଖାଉଛି। ଲିଫ୍ଟ ଅଛି। ଲିଫ୍ଟ ଚାଲେ ନା ଚାଲେନି ସାର୍? ଲିଫ୍ଟ ଅଛି ଏଠି, କିନ୍ତୁ ପାୱାର କନେକ୍ସନ ହିଁ ନାହିଁ। ଏଠି ଦେଖନ୍ତୁ, ହସ୍ପିଟାଲ ଭିତର ଏଠି ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, କଳଙ୍କି ଲାଗିଗଲାଣି, କଳଙ୍କି ଲାଗିଗଲାଣି। ଏଇଟା ଦେଖନ୍ତୁ, କଳଙ୍କି। ଏ ହେଉଛି ହସ୍ପିଟାଲ, କୋଣାର୍କ ହସ୍ପିଟାଲ। ଏ ତାଲା ପଡ଼ିଛି। ଷ୍ଟୋର ରୁମ୍ ଛାଡ଼ି ଦିଅନ୍ତୁ। ଏଇଠି ଆପଣଙ୍କୁ ଦେଖାଉଛି ଡିପାର୍ଟମେଣ୍ଟ, ସଭାଗୃହ ତାଲା, ପ୍ରସବ କକ୍ଷ, ତାମାନେ ଡେଲିଭରି ୱାର୍ଡ ବି ଏଠି ଅଛି। ଡେଲିଭରି ରୁମ୍ ବଟ୍ ତାଲା। ଯଦି ବି କିଛି ଡେଲିଭରି ପେସେଣ୍ଟ ଆସନ୍ତି, ତାଲା। ଆପଣଙ୍କୁ ଦେଖାଉଛି ଆପଣଙ୍କୁ। ଏଠି କ'ଣ ଗୋଟେ ଖୋଲା ଅଛି। ବେଡ୍ ଦୁଇ ତିନିଟା ଅଛି, ବଟ୍ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଭାଇ। ଇଏ ହେଉଛି ବିଶ୍ୱ ପର୍ଯ୍ୟଟନ ମାନେ କେନ୍ଦ୍ର କୋଣାର୍କର ବ୍ୟବସ୍ଥା। କୋଣାର୍କର ବ୍ୟବସ୍ଥା ନା ଅବ୍ୟବସ୍ଥାକୁ କହିଲେ କିଛି ଖରାପ ହେବନି। କୋଣାର୍କର ଅବ୍ୟବସ୍ଥା ଏଇଟା।
ଏଠି କ'ଣ ଷ୍ଟକ୍ ପୋଜିସନ୍ ଅଫ୍ ମେଡ଼ିସିନ, ମେଡ଼ିସିନର ଷ୍ଟକ୍ ପୋଜିସନ୍ ଦେଖିପାରୁଥିବେ। ପ୍ରାୟ ମ୍ୟାକ୍ସିମମ୍ 0 0 0 ସବୁ ଅଛି। ମେଡ଼ିସିନ ଷ୍ଟୋର ଅଛି କି ନାହିଁ କହିଲେ ସେଇଟା ବି, ଏଇଟା ଖାଲି ଅଛି, କେହି ବି ନାହାନ୍ତି ଏଠି, ଦେଖୁଥିବେ। ଏଇଠି ମଧ୍ୟ ପୁରା ଖାଲି, କେହି ନାହାନ୍ତି। ବେଡ୍ କାହା ପାଇଁ ପ୍ରଯୁଜ୍ୟ ଅଛି, କ'ଣ ଅଛି, କିଛି ଜାଣିହେଉନି, କେହି ନାହାନ୍ତି। ଏଠି କ'ଣ ଗୋଟେ ଲେଖା ହେଇଥିଲା, ଚିରି ଦେଇଛନ୍ତି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ପରିଷ୍କାର କରନ୍ତୁ। କିଏ ଆସିଲେ ସିନା ଏଠି କ'ଣ ଦେଖିବେ ଅଛି କି ନ ଅଛି। ଜେନେରାଲ ଓପିଡି, ଓପିଡି ଏଇଟା ଓପିଡି ଅଛି। ଓପିଡି ଦେଖୁଥିବେ, ଭିତରୁ ଲକ୍ ଅଛି, କେହି ନାହାନ୍ତି। ଜଣେ କିଏ ସିଟ୍ ପଡ଼ିଛି, ବଟ୍ କେହି ନାହାନ୍ତି ନା। ଟାଇମିଂ ଅଛି 8ଟାରୁ 12ଟା, ତାପରେ ସଦାବେଳେ ଅଛି 3ଟା ପିଏମ୍ରୁ 5ଟା PM, 4 PM to 6 PM OPD timing, but doctor କେହି ନାହାନ୍ତି, ଖାଲି ପୁରା। ଆପଣଙ୍କୁ ହସ୍ପିଟାଲ ପରିସର ଦେଖନ୍ତୁ, ଏଠି କୋଉଭଳି କଦର୍ଯ୍ୟ ହେଇକି ପଡ଼ିଛି। ଏ ହେଉଛି କୋଣାର୍କ ହସ୍ପିଟାଲ। ଏଠି ଗୋଟେ ପାଇପ୍ ଲାଇନ୍ ଅଛି। ଏଠି ଦେଖନ୍ତୁ କେତେ କଦର୍ଯ୍ୟ। ଏଠି ଗୋଟେ ସଜେସନ ବକ୍ସ ଅଛି, ଆପଣଙ୍କୁ ଦେଖାଉଛି। ସଜେସନ ବକ୍ସ ଭିତରେ ଏଇଟା କମ୍ପ୍ଲେନ୍ ବକ୍ସ, ଏଠି ଦେଖିପାରୁଥିବେ। ଏହାର ସବୁ ଚିତ୍ର ଦେଖ। ବହୁତ ମାତ୍ରାରେ ସେୟାର କରିବେ ଯେଉଁମାନେ ଦେଖୁଛନ୍ତି କୋଣାର୍କକୁ, ଯେଉଁମାନେ ଉନ୍ନତି ଚାହୁଁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଏଇ ଜିନିଷକୁ, ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଏ ହେଉଛି ଲେବର ରୁମ୍ ଅଛି, gents toilet, labour room, diarrhoea ତରଳ ଝାଡ଼ା ନିୟନ୍ତ୍ରଣ କକ୍ଷ ଅଛି, ସବୁ ପ୍ରକାର ସୁବିଧା। କାହିଁ ଆଜ୍ଞା, ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ଦେବି ଯେ କ'ଣ ଆମର ଅସୁବିଧା ହେଇଛି, ଭିଡ଼ିଓ କାହିଁ କରାଯାଉଛି?
ନାଇଁ, ଆପଣ ପରିଚୟଟା କହୁନାହାନ୍ତି। ଆମର କୋଣାର୍କ ବାସିନ୍ଦା, ଆମେ କୋଣାର୍କ ବାସିନ୍ଦା। କୋଣାର୍କ ଆସିଥିଲୁ ଏଠି ଟ୍ରିଟମେଣ୍ଟ ପାଇଁ, 2 ଘଣ୍ଟା ଅପେକ୍ଷା କଲୁଣି। ଡକ୍ଟର କହିଲେ ଆସିବେ ବୋଲି, ବର୍ତ୍ତମାନ 4ଟା ହେଲାଣି, କହିଲେ ଡକ୍ଟର ଆସିବେନି।
ଡାକ୍ତରଙ୍କୁ ଫୋନ୍ କରିଥିଲେ ଆପଣ?
ଫୋନ କାହିଁ କରିବୁ ଆମେ? ଆମେ ଆସିଲୁଣି ଏଠି 2 ଘଣ୍ଟା ବସିଲୁଣି। ଆପଣଙ୍କର ଯିଏ ଏଠି ବସିବା କଥା ସିଏ ଆମକୁ ଅପେକ୍ଷା କଲେ 2 ଘଣ୍ଟା ବସିବା ପାଇଁ, ତାପରେ କହିଲେ ଡକ୍ଟର ନାହାନ୍ତି। ଆମେ 2 ଘଣ୍ଟା ପରେ ଏଠି ଆପଣ ମତେ ପଚାରୁଛନ୍ତି ଆପଣ କିଏ? ମୁଁ ଗୋଟେ ସାଧାରଣ ଲୋକ, ଗୋଟେ ପବ୍ଲିକ।
ସେକେଣ୍ଡ ସଟର।
ମୁଁ ଏଠାର ଏରିଆର ଲୋକ।
ପ୍ରଥମେ ଆପଣ ଜାଣିବା ଦରକାର ଏଇଟା।
କୋଉ ଜାଗାରେ ଲେଖା ହେଇଛି ସେକେଣ୍ଡ ସଟରଡେ ବନ୍ଦ? ଆପଣଙ୍କର ଯୋଉ ଆଲୋକେଟ କରାହେଇଛି, ଆପଣଙ୍କର ଆଲୋକେଟ କରାହେଇଛି, ଆପଣ ମତେ କୁହନ୍ତୁ। ପୋଲିସ ଷ୍ଟେସନ, ଡାକ୍ତରଖାନା ଏଥିରେ ଆବସେଣ୍ଟ ରୁହେନି। ଯଦି ଯିଏ ଛୁଟିରେ ରହିବେ, ତାଙ୍କ ପ୍ରେଜେଣ୍ଟରେ କେହି ଜଣେ ରହିବା ଦରକାର।
ସେଟା ଆପଣ ଗଭର୍ଣ୍ଣମେଣ୍ଟ
ନାଇଁ, ଆମେ ଗଭର୍ଣ୍ଣମେଣ୍ଟକୁ ଦେଖାଉଛୁ ତ, ଆମର ଭିଡିଓ ଦେଖାଉଛୁ ଗଭର୍ଣ୍ଣମେଣ୍ଟକୁ। ଆପଣଙ୍କର ଯଦି ଏ ଜାଗା ଆପଣ ଯଦି ଠିକ, ଆପଣ ଦେଖନ୍ତୁ, ଆପଣ ଏମ୍ପ୍ଲୟି ଏଠାର, ଆପଣ ସେଟା ମାନନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟକୁ କହିବା ପାଇଁ ଆପଣ ଯେହେତୁ କହୁଛନ୍ତି, ଆମେ ଗଭର୍ଣ୍ଣମେଣ୍ଟକୁ ହିଁ ଦେଖାଉଛୁ। ଏଇଟା ସରକାରଙ୍କ ଆଖି।
ତଳକୁ ଆସନ୍ତୁ, ନିରବ ରୁହନ୍ତୁ, ମୁଁ କହୁଛି ଆପଣ ଆପଣ ସେଇଟା ରେକର୍ଡ କରନ୍ତୁ।
ନାଇଁ, କିଏ ସେ? ହଁ, ଆପଣ ଭିଡିଓ ଚାଲିଛି, କ୍ୟାମେରା ବି ଚାଲିଛି ଆପଣଙ୍କର।
ତଳକୁ ଆସନ୍ତୁ, ଏଇଠିକି ଆସନ୍ତୁ।
କହୁନାହାନ୍ତି ନା, ଉପରେ ବି ଆମେ ଦେଖେଇବା ନା ବିଲ୍ଡିଂ।
ଆପଣ ଦେଖିବେ। ଆସନ୍ତୁ, ଆଗ ଆମ କଥାଟା ଡିସ୍କସନଟା ହଉ, ତାପରେ ଆପଣ ଦେଖେଇବେ।
କଣ କହିବେ? ଆପଣ ପରିଚୟ ତ ଦଉନାହାନ୍ତି ଆପଣ, ମୁଁ କଣ କହିବି?
ଆସୁନାହାନ୍ତି ଏଇଠି, ଏଇଠି ଆସନ୍ତୁ।
ନାଇଁ, ଉପରଟା କାହିଁ ଯିବା ପାଇଁ ମନା କରୁଛନ୍ତି ଉପରକୁ?
ଉପର ଯାଆନ୍ତୁ, ତା ଉପରକୁ ଯାଉନାହାନ୍ତି।
ଅଛି ତ, ଯାଇ ହବ ତ? ମୁଁ ଆସୁଛି, 2 ମିନିଟ୍ ଆସୁଛି, ଆପଣଙ୍କ ସହିତ କଥା ହଉଛି।
ଆପଣ ଘର ତ କହିଲେ କଥା କହିବେ ନା, କହିବେ ନା।
ବୁଝିପାରିଲେ? ଏଇଠି ଦେଖାଉଛି ଆପଣଙ୍କୁ ଉପର ସ୍ଥିତି କ'ଣ ଅଛି। ଏହା ହେଉଛି ଫାର୍ଷ୍ଟ ଫ୍ଲୋର। ଫାର୍ଷ୍ଟ ଫ୍ଲୋରର ଅବସ୍ଥା ଦେଖନ୍ତୁ ଏଠି। ଏ ସବୁ ଏମିତି ହେଇକି ପଡ଼ିଛି, ଏମିତି ହେଇ ପଡ଼ିଛି। ଏ ଦେଖନ୍ତୁ ମେଡ଼ିସିନର ଅବସ୍ଥା ଦେଖନ୍ତୁ। ଏ ହେଉଛି କୋଣାର୍କ ହସ୍ପିଟାଲ, ମେଡ଼ିସିନର ଅବସ୍ଥା ଏଭଳିଆ ହେଇକି ସବୁ ପଡ଼ିଛି ଏଠି। ଏ ଭାଇ କାହାର ଇଏ? ଇଏ ହେଉଛି ଜନସାଧାରଣ ଆପଣମାନଙ୍କର ଭାଇ ଟ୍ୟାକ୍ସ ଏସବୁ। ଇଏ ଯୋଉ ନଷ୍ଟ ହେଉଛି, ଇଏ ସବୁ ଆପଣମାନଙ୍କ ଟ୍ୟାକ୍ସ ପଇସା। ଏଠି ଠିକରେ କାର୍ଯ୍ୟକାରୀ ଲାଗୁନି, ଡକ୍ଟର ନାହାନ୍ତି, ଏଇଭଳିଆ ହେଇକି ସବୁ ପଡ଼ିଛି। ଆପଣଙ୍କୁ ଦେଖାଉଛି, ତାଲା ବନ୍ଧା ହେଇଛି ଏଠି, ଇଏ ବି ବନ୍ଦ, କେହି ନାହାନ୍ତି। ମାନେ ଦେଖନ୍ତୁ, ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି କୋଣାର୍କ ମେଡିକାଲ। ମାନେ ଭିଡ଼ିଓ କରିବା ପାଇଁ ବି ଦଉନାହାନ୍ତି। ଏଠି ଦେଖନ୍ତୁ, ଏ ଜାଗାଟି ଦେଖନ୍ତୁ, ଏଠି ବି କେତେ ମେଡିସିନ ପଡ଼ିଛି। ଏଠି ଦେଖନ୍ତୁ କେତେ ମେଡିସିନ ପଡ଼ିଛି। ଏ କାହା ପଇସା ସବୁ? ଏ କାହା ପଇସା ସବୁ ପଡ଼ିଛି? ଏସବୁ ଆପଣମାନଙ୍କ ଟ୍ୟାକ୍ସ ଯୋଉ ଦେଉଛନ୍ତି, ଏସବୁ ଏଇଭଳିଆ ଅବସ୍ଥାରେ ପଡ଼ିଛି। ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ ହେବ କିଭଳି? ଏଇଭଳିଆ ସବୁ ଅବସ୍ଥାରେ ସବୁ ପଡ଼ିଛି। ଆପଣଙ୍କୁ ଉପରକୁ ମୁଁ ଦେଖାଉଛି ମିଟିଂ ହଲ୍। ମିଟିଂ ହଲ୍ଟା ଅଛି, ଏଭଳି ଚେୟାର ସବୁ ପଡ଼ିଛି। ଆମ କୋଣାର୍କର ଯଦି ବ୍ୟବସ୍ଥା ଏଇଭଳି ରହିବ, ଆମେ ଆଗକୁ କେମିତି? ସବୁ ଅଳିଆ ପଡ଼ିଛି, ଏଗୁଡ଼ାକ ବି ଓଳେଇବା, ଝାଡ଼ୁ ବି ମରା ହେଉନି। ମାନେ କୋଣାର୍କ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ହେଉଛି କୋଣାର୍କ। କୋଣାର୍କ ହେଉଛି ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର। ଏଠି ଦେଖନ୍ତୁ, ଏହା ହେଉଛି କୋଣାର୍କ। ପାରା ଉଡୁଛି ଦେଖନ୍ତୁ, ହସ୍ପିଟାଲ ଭିତରେ ପାରା ଉଡୁଛି। ପାରା ମଧ୍ୟ ଏଠି ବର୍ଷା କରିଛି, ଏଠି ଏସି ଉପରେ ବର୍ଷା କରିଛି ପାରା। ଏ ହେଉଛି ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ। କୋଣାର୍କ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଇଏ, ମାନେ ବିଶ୍ୱ ପର୍ଯ୍ୟଟନ ଦର୍ଶନୀୟ ସ୍ଥାନ। ଏସବୁ ଦେଖନ୍ତୁ, ପାରା କୋଉଭଳି ଝାଡ଼ା ବସିଛି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଇସୋଲେସନ ୱାର୍ଡ ଏସବୁ କାହା ପଇସାରେ ବନାଯାଇଛି ଏବଂ କ'ଣ ପାଇଁ ଏସବୁ ଏମିତି ହେଇକି ପଡ଼ିଛି, ଆପଣମାନେ ଜାଣନ୍ତୁ। ଏସବୁ ଦେଖନ୍ତୁ, ଏ କାହା ପଇସାରେ ଏସବୁ ବନାଯାଉଛି? ବାବାରେ, ନାକ ଆପଣ ଦେଖିବେ, ମାନେ ଯେଉଁଭଳି ଗନ୍ଧ ଦୁର୍ଗନ୍ଧ ବାହାରୁଛି, ମାନେ ଏଠି ରହି ହେଉନି। ଏ ହେଉଛି ଉପରର ଦୃଶ୍ୟ ଦେଖନ୍ତୁ। ପାରା କୋଉଭଳି ଭାବରେ ଆକୁ ସବୁ ଦୁର୍ଗନ୍ଧ କି ଝାଡ଼ା ଭାବରେ ଏସବୁ ପାରା ଝାଡ଼ା ଗନ୍ଧ ହେଉଛି, ଗନ୍ଧ ହେଉଛି ପୁରା ସବୁ। ହଁ, ଦେଖନ୍ତୁ, ଏହା କିଭଳି ସବୁ ପଡ଼ିଛି ଦେଖନ୍ତୁ। ମାନେ ଏ ବିଲ୍ଡିଂ ଏସବୁ ହେଇଥିଲା କ'ଣ ପାଇଁ? ମାନେ ସରକାର କ'ଣ ପାଇଁ ୟା ଉପରେ କିଛି ଦାୟିତ୍ୱ ଦେଉନାହାନ୍ତି, ନଜର ଦେଉନାହାନ୍ତି? ଏହା କେଉଁଭଳି ଭାବରେ ଏମିତି କି ସବୁ ପଡ଼ିଛି, ଆପଣମାନେ ଚିନ୍ତା କରନ୍ତୁ। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। କ'ଣ ହେଇଛି ଦେଖନ୍ତୁ। ଏଇଭଳି ଯଦି ସରକାର ନଜର ନ ରଖିବେ ଏସବୁ ଜିନିଷ ଉପରେ, ତାହେଲେ ଆପଣମାନେ କୁହନ୍ତୁ, ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ? ମୋର ଏଠି ଆବାଜ ଉଠେଇବା ଠିକ୍ ନା ଭୁଲ, ଆପଣମାନେ ଉତ୍ତର ଦେବେ। ଏସବୁ ହସ୍ପିଟାଲ ମେଡ଼ିସିନ ଏସବୁ ପଡ଼ିଛି, ଏମିତି ପଡ଼ିଛି, ଏମିତି ତାକୁ ରକ୍ଷଣାବେକ୍ଷଣ କିଛି ନାହିଁ, ଏମିତି ସବୁ ପଡ଼ିଛି। ଏଠି ବି ଦେଖନ୍ତୁ, ଏଠି ବି ପଡ଼ିଛି ସେମିତି, ଇଏ ବି ସେମିତି ପଡ଼ିଛି। ଏ ହସ୍ପିଟାଲ ଏତେ ମେଡ଼ିସିନ, କେତେ ମେଡ଼ିସିନ ସବୁ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ରୋଗୀମାନଙ୍କ ପାଇଁ ସେବା ପାଇଁ ଏସବୁ ଆସୁଛି ମେଡ଼ିସିନ, କିନ୍ତୁ ଏମିତି ପଡ଼ିଛି ସବୁ। ବହୁତ ମାତ୍ରାରେ ସେୟାର କରନ୍ତୁ।